ମଝି ରାସ୍ତାରେ ହେଲା କ୍ଷୀରର ଢେଉ। ହଜାର ହଜାର ଲିଟର କ୍ଷୀର ରାସ୍ତାରେ ଭାସିଲା। ଗୋଟି ଗୋଟି କରି ବଡ଼ କେନ୍କୁ ଟେକି ରାସ୍ତାରେ ଅଜାଡ଼ି ଦେଲେ। ହେଲେ କାହିଁକି, କିଏ, କାହା ପାଇଁ, ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଖବର ଭିତରକୁ ଗଲେ ଜାଣିପାରିବେ। ଲୋକେ ପାଣି ଟିକିଏ ପାଇଁ ଏବେ ଛାଟିପିଟି ହେଉଛନ୍ତି। ଏମିତି ଅନେକ ଛୁଆ ଅଛନ୍ତି ଯାହାକୁ ବୁନ୍ଦେ କ୍ଷୀର ବି ମିଳୁନି, କିନ୍ତୁ ଏଠି ଏମିତି କ୍ଷୀର ନଦୀ ଭଳି ଭାସୁଛି। ଶୁଣନ୍ତୁ ଆଜ୍ଞା, ମାନ ଖରାପ, ଉଚିତ ମୂଲ୍ୟ ନ ପାଇ ରାସ୍ତାରେ ଲିଟର ଲିଟର କ୍ଷୀର ଢାଳୁଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଥିବା ଚାନ୍ଦବାଲି ଦୁଗ୍ଧ ଉତ୍ପାଦକ ସମବାୟ ସମିତି ଆଗରେ ଚାନ୍ଦବାଲି ଅଞ୍ଚଳର ଗୋପାଳକମାନେ ସେମାନଙ୍କ ଦୁଗ୍ଧକୁ ରାସ୍ତାରେ ଢାଳୁଛନ୍ତି। ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ଦୁଗ୍ଧ ଉତ୍ପାଦକ ସମିତିର ମେମ୍ବରମାନଙ୍କ ଅଭିଯୋଗ ମୁତାବକ, ଚାନ୍ଦବାଲି ଦୁଗ୍ଧ ଉତ୍ପାଦ କେନ୍ଦ୍ରର ପକ୍ଷରୁ ଦୁଗ୍ଧକୁ ନିମ୍ନମାନର ଦର୍ଶାଉଛନ୍ତି ଏବଂ ନେବାକୁ ମନା କରୁଛନ୍ତି, ଯାହାଫଳରେ ଚାଷୀମାନେ ଅନେକ କ୍ଷତି ସହିଛନ୍ତି। ଚାଷୀମାନଙ୍କର ପ୍ରାୟ 1000 ଲିଟରରୁ ଉର୍ଦ୍ଧ୍ୱ ଦୁଗ୍ଧକୁ ମାନ ଖରାପ ଦେଖାଇ ନାକଚ କରିଥିଲେ ସମବାୟ ସମିତିର କର୍ମଚାରୀ ଓ ଚାଷୀମାନଙ୍କୁ ଦୁଗ୍ଧର ମୂଲ୍ୟ 30ରୁ 32 ଟଙ୍କା ଲିଟର ପିଛା ଦିଆଯାଉଛି, କିନ୍ତୁ ଏହି କ୍ଷୀର ବଜାରରେ ଓମ୍ଫେଡ୍ରେ 54 ଟଙ୍କା ବିକ୍ରି ହେଉଛି। ଏଥିପାଇଁ ଚାଷୀମାନେ ବାରମ୍ବାର ସମିତି ନିକଟରେ ମୂଲ୍ୟ ବଢ଼ାଇବାକୁ ଦାବି କରିଥିଲେ ମଧ୍ୟ ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ଦୁଗ୍ଧ ସମିତି ଦାବି ଗ୍ରହଣ କରୁନାହାନ୍ତି। ତେଣୁ ଚାଷୀମାନେ ନିରାଶ ହୋଇ ରାସ୍ତାରେ ସେମାନଙ୍କ ଦୁଗ୍ଧକୁ ଢାଳିବାରେ ଲାଗିଛନ୍ତି।
କ'ଣ ପାଇଁ ଢାଳିଲେ?
ଆଜ୍ଞା, ଆମେ ଏଠୁ କ୍ଷୀର ନେଇକି ଯାଇକି ଚାଷୀକି ଡାକି ଦେଇପାରିବୁନି। ଆମେ ଓମ୍ଫେଡ଼ ସାମ୍ନାରେ 1000 ଭଳି ଲିଟର କ୍ଷୀର ଢାଳିଦେଲୁ, କାରଣ ଆମ କ୍ଷୀର ଯଦି ନିମ୍ନମାନର, ସେମାନେ 50 ଟଙ୍କା 55 ଟଙ୍କା ବଜାରରେ ବିକ୍ରି କରିବେ। ତା ଦେହରୁ ମଲେଇ କାଢ଼ି ନେବେ, ଘିଅ କାଢ଼ିବେ, ଛେନା ପନିର ସବୁ କାଢ଼ି ନେଇସାରିଲା ପରେ ବଜାରରେ ସେମାନେ ଉଚିତ ମୂଲ୍ୟରେ ବିକିବେ। ଚାଷୀ 30-32 ଟଙ୍କାରେ ଆମେ ପାଇବୁ। ସେଥିପାଇଁ କ୍ଷୀର ଆମେ ଢାଳିଦେଲୁ।
ତେବେ ଏନେଇ ଗୋପାଳକମାନେ ଚାନ୍ଦବାଲି ଥାନାରେ ଏକ ଏତଲା ଦେବା ସହିତ ସ୍ଥାନୀୟ ତହସିଲଦାରଙ୍କୁ ଏହାର ନକଲ ପ୍ରଦାନ କରି ଦାବି ଜଣାଇଛନ୍ତି। ଯେପର୍ଯ୍ୟନ୍ତ ଚାଷୀମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଏମ୍ସିକୁ ତାଲା ପକାଇ ରଖିବୁ। ବିଏମ୍ସି କୌଣସି ଦୁଗ୍ଧ କ୍ରୟ କରିପାରିବେ ନାହିଁ। ଯଦି ଜବରଦସ୍ତ କରାଯାଏ, ତାହେଲେ ଆମେ ଜୀବନ ହାରିବୁ ବୋଲି ଲିଖିତ ଦାବି ଜଣାଇଛନ୍ତି। ସେପଟେ ଏନେଇ ବିଏମ୍ସି ଭଦ୍ରକ ୟୁନିଟି ଇନଚାର୍ଜ ମଣିଭଦ୍ରା ବେହେରା କହିଛନ୍ତି, ସରକାର ଦୁଗ୍ଧ ମାନ 3.5 ଫାଟ୍, ଏସ୍ଏନ୍ଏଫ୍ 8.0 ମାନ ସରକାର ସ୍ଥିର କରିଛନ୍ତି। ତେଣୁ ଏହି ମାନ ତଳକୁ କ୍ଷୀର ଗ୍ରହଣ କରାଯିବ ନାହିଁ ବୋଲି ସରକାର ସମସ୍ତ ମେମ୍ବରମାନଙ୍କୁ ଚିଠି କରିଛନ୍ତି। ତେଣୁ ଅପମିଶ୍ରିତ କ୍ଷୀର ପରୀକ୍ଷା ପରେ ଆମେ ଫେରାଇ ଦେଇଥିଲୁ। ଏଥିରେ କେବଳ ଦୁଇଟି ସମିତି କ୍ଷୀର ଫେରାଇଥିଲୁ, ଅନ୍ୟ ଆଠଟି ସମିତି କ୍ଷୀର ଗ୍ରହଣ କରିଥିଲୁ। ଏନେଇ ବିଏମ୍ସି ପକ୍ଷରୁ ଆମେ ମଧ୍ୟ ଏତଲା ଦେଇଛୁ। ଚାଷୀମାନଙ୍କୁ ଡାକି ଆଲୋଚନା କରିବୁ। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।